ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଘର ଲୋନ୍ ଆଣିବା ହେଲା କାଳ, ବକେୟା ଅର୍ଥ ଶୁଝି ନପାରି ଅଘରୀ ହେଲେ ପୂରା ପରିବାର। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜନ୍ମ ଜୟନ୍ତୀକୁ ସରକାରୀ ଛୁଟି ଘୋଷଣା ପାଇଁ ଓଡ଼ିଆ ଜାଗରଣ ମଞ୍ଚ ପକ୍ଷରୁ ଦାବି। ମାନବିକତା ଦେଖାଇଲେ ମୟୂରଭଞ୍ଜ ଏସ୍ପି, ବୁଦ୍ଧିଜୀବୀ ମହଲରୁ ସାଉଁଟିଲେ ଢେର ସାରା ପ୍ରଶଂସା। ବକେୟା ଅର୍ଥକୁ ଶୁଝି ନପାରି ସିଲ୍ ହେଲା ଶତପଥୀ ଭବନ। ଶତପଥୀ ଭବନକୁ ସିଲ୍ କରିଲା ପ୍ରଶାସନ। ଘର ସିଲ୍ ହେବା ପରେ ଏବେ ଦିଗହରା ପୂରା ପରିବାର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା କୁମ୍ପାପଡ଼ା ଗ୍ରାମରେ ଘଟିଛି ଏଭଳି ଏକ ଘଟଣା। କୁମ୍ପାପଡ଼ା ଗ୍ରାମର କୈଳାସ ଚନ୍ଦ୍ର ଶତପଥୀ 2017 ମସିହାରେ ନିଜ ଘରକୁ ମର୍ଗେଜ ରଖି 17 ଲକ୍ଷ ଟଙ୍କା ବେଲଗୁଣ୍ଠା ୟୁନିୟନ ବ୍ୟାଙ୍କରୁ ଲୋନ୍ ଆକାରରେ ଆଣିଥିଲେ। ତେବେ ପ୍ରତ୍ୟେକ ମାସରେ ଲୋନ୍ର କିସ୍ତି ବାନ୍ଧୁଥିଲେ। ହେଲେ ବିଡ଼ମ୍ବନାର ବିଷୟ ଯେ କରୋନା ସବୁ ବିଗାଡ଼ିଦେଲା। ରୋଜଗାରକୁ ଛଡ଼େଇ ନେବା ପରେ ଲୋନ୍ ଶୁଝିପାରିଲେ ନାହିଁ କୈଳାସ। ଶୂନ୍ୟ ହେଲା ସବୁ ଉପାୟ। ବକେୟା ଟଙ୍କା ପାଇଁ କୋର୍ଟରୁ ଆସିଲା ନୋଟିସ୍। ମହାମହିମଙ୍କ ନିର୍ଦ୍ଦେଶ ଅନୁସାରେ 5,50,000 ବାନ୍ଧିବାକୁ ନିର୍ଦ୍ଦେଶ ଦେଲେ। ହେଲେ ଏତେଗୁଡ଼ାଏ ଟଙ୍କା ବାନ୍ଧିବାକୁ ଅକ୍ଷମ ହେଲେ କୈଳାସ। ଶେଷରେ ଯେଉଁ ଜାଗାକୁ ମର୍ଗେଜ କରି ଲୋନ୍ ଆଣିଥିଲେ, ସେହି ଘରକୁ ଆଜି ମହାମହିମଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ପ୍ରଶାସନ ଏବଂ ବ୍ୟାଙ୍କ କର୍ମଚାରୀ ଆସି କୈଳାସ ଶତପଥୀଙ୍କ ଘରକୁ ସିଲ୍ କରିଦେଇଛନ୍ତି।
ଆମକୁ ଘରୁ କାଢ଼ିଦେଲେ। ଲୋନ୍ ଆଣିଥିଲୁ, ଲକଡାଉନ୍ ହେଲା ପର୍ଯ୍ୟନ୍ତ ଲୋନ୍ ସୁଝିଛୁ। ତାପରେ ପିଲାମାନଙ୍କର ଇନକମ୍ ନଥିଲା, ଘରେ ବସିଲେ, ଲୋନ୍ ସେଥିରୁ ସୁଝି ପାରିନୁ। ବର୍ଷେ ପର୍ଯ୍ୟନ୍ତ ଆଉ ସୁଝି ପାରିନଥିଲୁ। ତାପରେ ଯେତିକି ବାନ୍ଧିବା କଥା ଆମେ ବାନ୍ଧିଛୁ। ତାପରେ ଡ୍ୟୁ ଅଛି ବୋଲି ଏମିତି କଲେ ଆଉ।
ଆମେ ୟୁନିୟନ ବ୍ୟାଙ୍କରୁ କ୍ଷେତ୍ର କାର୍ଯ୍ୟାଳୟ ତରଫରୁ ଆସିଛୁ, ବ୍ରହ୍ମପୁରରୁ। ଏଇଟା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଉ କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ଏଇଠି ଆମକୁ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତହସିଲଦାର ଅଛନ୍ତି, ସେ ଆମକୁ ଏଇଠି ପଜେସନ୍ ବର୍ତ୍ତମାନ ଦେଉଛନ୍ତି। ଏ ଘର କୈଳାସ ଚନ୍ଦ୍ର ପାଣିଗ୍ରାହୀଙ୍କ ଘର, କୈଳାସ ଚନ୍ଦ୍ର ଶତପଥୀଙ୍କର ଘର, ଯେଉଁଟାକି ସେ ଲୋନ୍ ରିପେମେଣ୍ଟ ନ କରିବା ଯୋଗୁଁ ଅର୍ଡ଼ର ଅନୁସାରେ ବର୍ତ୍ତମାନ ଆଇନ କାନୁନ ଅନୁସାରେ ଏଗୁଡ଼ାକ ସବୁ ହେଉଛି।
ଆଜି କୁମ୍ପାପଡ଼ା ଗ୍ରାମରେ ୟୁନିୟନ ବ୍ୟାଙ୍କକୁ ଗୋଟେ ଘରର ପଜେସନ୍ ଦିଆଯାଉଛି। ଶ୍ରୀ କୈଳାସ ଚନ୍ଦ୍ର ଶତପଥୀ ୟୁନିୟନ ବ୍ୟାଙ୍କରୁ ଲୋନ୍ ନେଇଥିଲେ। ଲୋନ୍ ଡିଫଲ୍ଟ ହେବା ପରେ ବାରମ୍ବାର ନୋଟିସ୍ ପରେ ମଧ୍ୟ ସେ କୌଣସି ଇଣ୍ଟରେଷ୍ଟ ଦେଖାଇ ନଥିଲେ ଏବଂ ବ୍ୟାଙ୍କକୁ ଲୋନ୍ ପରିଶୋଧ କରିନଥିଲେ। ପରେ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଏହାର ବିଚାରଣା ହୋଇଥିଲା। ବିଚାରଣା ସରିବା ପରେ କଲେକ୍ଟରଙ୍କ ଅର୍ଡ଼ର ହିସାବରେ ଆଜି ଆମେ ୟୁନିୟନ ବ୍ୟାଙ୍କକୁ ଏ ଘରର ପଜେସନ୍ ଦେଉଛୁ ଏବଂ କୈଳାସ ଚନ୍ଦ୍ର ଶତପଥୀଙ୍କର ସମସ୍ତ ଜିନିଷ ଏବଂ ପରିବାରଙ୍କୁ ଏଭିକ୍ସନ୍ କରାଯାଉଛି।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଗଡ଼ଜାତ ରାଜ୍ୟର ପୂର୍ବତନ ମହାରାଜା ସ୍ୱର୍ଗତ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜନ୍ମ ଜୟନ୍ତୀ ପ୍ରତିବର୍ଷ ଡିସେମ୍ବର ମାସ 17 ତାରିଖକୁ ସରକାରୀ ଛୁଟି ଘୋଷଣା କରାଯିବା ଦାବି ନେଇ ଆଜି ଓଡ଼ିଆ ଜାଗରଣ ମଞ୍ଚ ମୟୂରଭଞ୍ଜ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଓଡ଼ିଆ ଜାଗରଣ ମଞ୍ଚ ମୟୂରଭଞ୍ଜର ପ୍ରତିଷ୍ଠାତା ଶରତ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ପୀତାମ୍ବର ମଲ୍ଲିକ, ଆଇନଜୀବୀ ଉମାକାନ୍ତ ରାଉତ, ଆଇନଜୀବୀ ଅରୁଣ କୁମାର ମହାପାତ୍ର, ଆଇନଜୀବୀ ସତ୍ୟବାନ ପାଲ, ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ଜେନା, ଆଇନଜୀବୀ ଡକ୍ଟର ଅଜୟ କୁମାର ସାମଲ, ଆଇନଜୀବୀ ଏବଂ ଅଶୋକ କୁମାର ଭଞ୍ଜଦେଓ ଆଇନଜୀବୀଙ୍କ ଉପସ୍ଥିତିରେ ମାନ୍ୟବର ବାଚସ୍ପତି, ଓଡ଼ିଶା ବିଧାନସଭା, ସଂସ୍କୃତି ମନ୍ତ୍ରୀ, ଓଡ଼ିଶା ମହିଳା ସଶକ୍ତିକରଣ ଏବଂ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ଶ୍ରୀଯୁକ୍ତ ରାଜକିଶୋର ଦାସ, ବିଧାୟକ ମୋରଡ଼ା, ମାନନୀୟ ରାଜସ୍ୱ କମିଶନର ଉତ୍ତରାଞ୍ଚଳ କଟକଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଭାରତବର୍ଷର ଏକ କୀର୍ତ୍ତିମାନ ରାଜାଙ୍କୁ ଚିରସ୍ମରଣୀୟ କରି ରଖିବା ଉଦ୍ଦେଶ୍ୟରେ ଯଥାଶୀଘ୍ର ତାଙ୍କର ଜନ୍ମ ଜୟନ୍ତୀ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 17 ତାରିଖକୁ ସରକାରୀ ଛୁଟି ଭାବରେ ଘୋଷଣା କରିବା ପାଇଁ ଓଡ଼ିଆ ଜାଗରଣ ମଞ୍ଚ ମୟୂରଭଞ୍ଜ ପକ୍ଷରୁ ଦାବିପତ୍ର ଜରିଆରେ ନିବେଦନ କରାଯାଇଛି।
ଆଜି ଏହି କାର୍ଯ୍ୟକ୍ରମ ହେଉଛି, ଆମେ ପ୍ରାୟ ଦୀର୍ଘ ଉଣେଇଶ ନା 2017 ମସିହା ପାଖରୁ ଯେଉଁ ଶ୍ରୀରାମଚନ୍ଦ୍ର, ଯିଏକି ସମଗ୍ର ଭାରତବର୍ଷର ଅତି ପରିଚିତ ରାଜା, ସୁନାମଧନ୍ୟ ରାଜା, ଯାହାକି ପୂର୍ଣ୍ଣଶ୍ଳୋକ ପ୍ରାତଃସ୍ମରଣୀୟ ମହାରାଜ ଶ୍ରୀରାମଚନ୍ଦ୍ର ବୋଲି ଯାହାକୁ କୁହାଯାଏ, ତାଙ୍କର ଏଇ ଜନ୍ମଦିନଟିକୁ ଆମେ ଛୁଟି ଦିବସ ପାଳନ ପାଇଁ ଦୀର୍ଘ 2017 ମସିହା ପାଖରୁ ଅଦ୍ୟାବଧି ଲାଗି ରହିଛୁ। ଏବଂ ଆଜି ଯେଉଁ ମେମୋରାଣ୍ଡମ୍ ଗୁଡ଼ିକ ଆଜି ଆମେ ଦେଉଛୁ, ଓଡ଼ିଶା ବିଧାନସଭା, ଓଡ଼ିଶା ଆସେମ୍ବଲି ଏବଂ ମାନ୍ୟବର ସଂସ୍କୃତି ମନ୍ତ୍ରୀ ଓଡ଼ିଶା ଏବଂ ଆମର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀଲତା ହେମ୍ବ୍ରମ ଏବଂ ବିଧାୟକ ମୋରଡ଼ା ଯିଏକି ହେଉଛନ୍ତି ଆମର ରାଜକିଶୋର ଦାସ। ଏବଂ ଆମେ ଦେଇଛୁ ବର୍ତ୍ତମାନ କେନ୍ଦ୍ର ଆରଡିସିଙ୍କୁ, ଆମର ଯେଉଁ ଉତ୍ତରାଞ୍ଚଳ ଆରଡିସିଙ୍କୁ ଏହାର ଏକ କପି ମଧ୍ୟ ଦିଆଯାଉଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନକୁ ଦିନ ଲୋକଙ୍କ ପାଖରେ ମାନବିକତା, ମଣିଷ ପଣିଆ ହଜିଯାଉଥିବା ବେଳେ ଜଣେ ମୟୂରଭଞ୍ଜ ଜିଲ୍ଲାର ବଡ଼ ଅଫିସର ମାନବିକତା ଦେଖାଇ ପ୍ରମାଣ କରିଦେଇଛନ୍ତି ଯେ ଏବେ ବି ଲୋକଙ୍କ ପାଖରେ ମାନବିକତା ବଞ୍ଚି ରହିଛି। ମୟୂରଭଞ୍ଜ ଏସ୍ପି ଶ୍ରୀ ଋଷିକେଶ ଧ୍ୟାନଦେଓ ଖିଲାରୀ କପ୍ତିପଦା ଉପଖଣ୍ଡରେ ଅନୁଷ୍ଠିତ ହେଉଥିବା ଏକ ରିଭ୍ୟୁ ମିଟିଂରେ ଯୋଗ ଦେବା ପାଇଁ ଯାଉଥିଲେ। ମାତ୍ର କପ୍ତିପଦା ଉପଖଣ୍ଡ ଲୁଇପା ଡିଗ୍ରୀ କଲେଜରୁ ଜଣେ ଛାତ୍ରୀ ବସ୍ରୁ ଓହ୍ଲାଉଥିବା ବେଳେ କପ୍ତିପଦା ଗୋଲାଇ ଛକରେ ତାଙ୍କର ମୁଣ୍ଡ ବୁଲାଇ ସେ ତଳେ ପଡ଼ିଯାଇଥିଲେ। ଛାତ୍ରୀ ଜଣକ ପଡ଼ିଯାଇଥିବା ସତ୍ତ୍ୱେ ରାସ୍ତାରେ ଯାଉଥିବା କୌଣସି ବ୍ୟକ୍ତି ଛାତ୍ରୀଙ୍କୁ ଉଠାଇବାକୁ ଆସୁନଥିଲେ। ହେଲେ ସେହି ସମୟରେ ଏସ୍ପି ଛାତ୍ରୀଙ୍କୁ ଦେଖି ସଙ୍ଗେ ସଙ୍ଗେ ନିଜର ଗାଡ଼ି ଅଟକାଇ କଲେଜ ଛାତ୍ରୀ ଜଣଙ୍କୁ ତାଙ୍କ ଗାଡ଼ିରେ ନେଇ କପ୍ତିପଦା ଉପଖଣ୍ଡ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ପରେ ଏସ୍ପିଙ୍କ ପାଖରେ ଉଦଳା ଉପଖଣ୍ଡ ଅଧିକାରୀ ସାର୍ଥକ ରାୟ ପହଞ୍ଚିବା ପରେ ଛାତ୍ରୀଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଛାତ୍ରୀଙ୍କ ପରିବାର ଲୋକେ ମେଡିକାଲରେ ପହଞ୍ଚି ସବୁ ଜାଣିବା ପରେ ଏସ୍ପିଙ୍କୁ ପ୍ରଶଂସା କରିଥିଲେ। ସେପଟେ ଛାତ୍ରୀ ଜଣକ ସୁସ୍ଥତା ଅନୁଭବ କରିଥିଲେ। ଜଣେ ବଡ଼ ଅଫିସର ହୋଇ ମଧ୍ୟ ମାନବିକତା, ମଣିଷ ପଣିଆକୁ ପ୍ରମାଣିତ କରିଛନ୍ତି ମୟୂରଭଞ୍ଜ ଏସ୍ପି ଡି ଖିଲାରୀ। ସେପଟେ ଏସ୍ପିଙ୍କ ଏଭଳି କାର୍ଯ୍ୟକୁ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ report, DTV Odia. Odisha Beautician Association ପକ୍ଷରୁ ଆଜି କଟକର ଶହୀଦ ଭବନଠାରେ ପ୍ରଥମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ସମ୍ମିଳନୀକୁ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ସମାବେଶରେ 500ରୁ ଉର୍ଦ୍ଧ୍ୱ ବ୍ୟୁଟିସିଆନ୍ ଯୋଗ ଦେଇଥିଲେ। ସରକାରଙ୍କ ତରଫରୁ ବିଭିନ୍ନ ସ୍କିମ୍ ମାଧ୍ୟମରେ ବ୍ୟୁଟିସିଆନ୍ମାନଙ୍କର ସୁବିଧା ସୁଯୋଗ ସେମାନେ କିପରି ବିନିଯୋଗ କରିପାରିବେ, ସେ ବିଷୟରେ ଆଲୋଚନା ହୋଇଥିଲା। କରୋନା ସମୟରେ ଯେଉଁ ବ୍ୟୁଟି ପାର୍ଲର ବନ୍ଦ ହୋଇଯାଇଥିଲା, ତାହା କିପରି ପୁନର୍ବାର କାର୍ଯ୍ୟକାରୀ ହେବ, ଯେଉଁମାନଙ୍କର କ୍ଷତି ହୋଇଛି ସେମାନଙ୍କୁ କିପରି ସରକାରଙ୍କ ତରଫରୁ ଲୋନ୍ ପ୍ରଦାନ କରାଯିବ, ବ୍ୟାଙ୍କରୁ ଲୋନ୍ କିଭଳି ସେମାନେ ପାଇପାରିବେ, ଏ ସମସ୍ତ ବିଷୟରେ ଆଲୋଚନା ହୋଇଥିଲା। ତେବେ ବ୍ୟୁଟି ସେକ୍ଟରରେ ଥିବା ବିଭିନ୍ନ ନାମୀ ଦାମୀ କମ୍ପାନୀ ଯଥା ଲୋଟସ୍, ୱାସିଂ, ଲାଓସ୍, ମ୍ୟାକ୍ସଗ୍ଲୋ, ହିମାଲୟ ପ୍ରଭୃତି ଯୋଗ ଦେଇଥିଲେ। ଅସ୍ମେରା ଅର୍ଥ ସଚିବ ତଥା ଚଳଚ୍ଚିତ୍ର ଜଗତର ସମ୍ପାଦକ ଶ୍ରୀ ଆଦିକନ୍ଦ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଶ୍ରୀ ସୁଭାଷ କୁମାର ରାଉତ, ଆସିଷ୍ଟାଣ୍ଟ ଡାଇରେକ୍ଟର ଏମ୍ଏସ୍ଏମ୍ଇ, ଭାରତ ସରକାରଙ୍କର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଏହି ବାର୍ଷିକ ସମ୍ମିଳନୀକୁ ସଫଳ କରିବାରେ ବିଗତ 2 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରିଥିବା ସଭାପତି ଶ୍ରୀମତୀ ସୁପ୍ରିୟା ମିଶ୍ର, ସମ୍ପାଦିକା ଶ୍ରୀମତୀ ସୁନୀତା ରାୟଙ୍କ ସମେତ କୃଷ୍ଣପ୍ରିୟା ତ୍ରିପାଠୀ, ମଞ୍ଜୁଲତା ରାଉତ, ଇତିଶ୍ରୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ତେବେ 20ଟି ଜିଲ୍ଲାର ବ୍ୟୁଟିସିଆନ୍ମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କାର୍ଯ୍ୟକ୍ରମ ଏଜିବି ମିଟିଂ ଆମର ଏଠି ପ୍ରଥମ ଥର ପାଇଁ ଆଜି ଏଇଠି ହେଇଛି। ସବୁ ଡିଷ୍ଟ୍ରିକ୍ଟରୁ, 20ଟା ଡିଷ୍ଟ୍ରିକ୍ଟରୁ ସବୁ ଆସିଛନ୍ତି। ପାଖାପାଖି 600ରୁ 700 ଉପରେ ଉର୍ଦ୍ଧ୍ୱ ମେମ୍ବର। ଆମେ ଆଉ ଜାଗା ନାହିଁ ବି, ଭିତରେ ଜାଗା ନାହିଁ ବସିବା ପାଇଁ। 700 ମେମ୍ବର ଆସିଛନ୍ତି। ଆଉ ଆଜିର ପ୍ରୋଗ୍ରାମ ବିଷୟରେ ଆମର ଡିସ୍କସନ୍ ଚାଲିଛି ଯେ ଆମେ ଏଇଟା କେମିତି ଆର ବର୍ଷ ଆରମ୍ଭ କରିଥିଲୁ। ଆର ବର୍ଷ ଆମେ ଏଇ 8-10 ଜଣ ବ୍ୟୁଟିସିଆନ୍ ମିଶିକି ଏଇ ପ୍ରୋଗ୍ରାମଟାକୁ ଆମେ ଷ୍ଟାର୍ଟ କରିକି ଆଜି 7 ଜଣ 8 ଜଣରୁ ଆମେ 800 ମେମ୍ବର କରିପାରିଛୁ। ଇଏ ଆମର ଆସୋସିଏସନ୍ର ମୋଟୋ ହେଲା ଆମେ ଏକାଠି ମିଶିକି, ଆମେ ତ ଏକା ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ପାଖରେ ସବୁ ଜିନିଷ କରିପାରିବୁନୁ, ତେଣୁ ଆମେ ସମସ୍ତେ ମିଶିକି ଗଭର୍ଣ୍ଣମେଣ୍ଟ ପାଖରେ ଯାହା ଆମର ଡିମାଣ୍ଡ ଥିବ, ଆମେ ବର୍ତ୍ତମାନ ତ ଆମର ଡିମାଣ୍ଡ ଅଛି ଆମର କେମିତି ଏମ୍ଏସ୍ଏମ୍ଇର ଯେଉଁ ଲୋନ୍ ଫୋନ୍ ଅଛି, ଆମର ସବୁ ଇଣ୍ଟେରିୟରରୁ ଯେଉଁ ସେମାନେ ସବୁ ଆସିଛନ୍ତି ସେମାନେ କେମିତି ବେନିଫିଟ୍ ପାଇବେ, ଲୋନ୍ କେମିତି ତାଙ୍କର ସାଙ୍କସନ୍ ହେବ, ବେନିଫିଟ୍ ପାଇବେ, ଇନ୍ସୁରାନ୍ସ କେମିତି ତାଙ୍କର ହେବ, ଆଧାର ଉଦ୍ୟମ କାର୍ଡ଼ ତାଙ୍କର କେମିତି ହେଲେ ସେମାନେ କେମିତି ପାର୍ଲର ରେଜିଷ୍ଟ୍ରେସନ୍ କରିପାରିବେ, ଏଇସବୁ ପାଇଁ ଆମର ଗଭର୍ଣ୍ଣମେଣ୍ଟ ପାଖରେ ଦାବି ଅଛି। ଆଉ ତା ବାଦେ ବି ଆମେ ବହୁତ ସମାଜସେବୀ ବି, ସମାଜ ପାଇଁ ବି ବହୁତ କାମ କରୁଛୁ। ସେଥିପାଇଁ ମାନେ ଆମର ସମସ୍ତେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଆମେ ଚାହୁଁଛୁ ଏ ବ୍ୟୁଟି ଆସୋସିଏସନ୍କୁ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କରୁ, ଆମର ଏଇଟା ହେଉଛି ଡିମାଣ୍ଡ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଲାମୁଣ୍ଡା ଚାଷୀମାନଙ୍କ ହିତ ପାଇଁ କଲାମୁଣ୍ଡା ବ୍ଲକର ଅନେକ ପଞ୍ଚାୟତମାନଙ୍କରେ ଧାନ ଖଳା ନିର୍ମାଣ ପାଇଁ ସରକାର ଅର୍ଥ ମଞ୍ଜୁର କରିଥିଲେ। 2019-20 ଆର୍ଥିକ ବର୍ଷରେ ଧାନ ଖଳା ନିର୍ମାଣ କରାଯାଇଥିଲା। ଉକ୍ତ କାର୍ଯ୍ୟରେ ନିୟୋଜିତ ଶ୍ରମିକ ଏବଂ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ ପାଉଣା ଆଜି ପର୍ଯ୍ୟନ୍ତ ପାଇନଥିବା ଫଳରେ ଗତକାଲି ଦିନ ବ୍ଲକ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଥିଲେ ସମସ୍ତେ। କାର୍ଯ୍ୟ ଶେଷ ହୋଇ ଆଜକୁ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ କିମ୍ବା କୌଣସି ଜନପ୍ରତିନିଧିମାନେ ଖଟିଖିଆ ଶ୍ରମିକମାନଙ୍କ ପାଉଣା ଉପରେ ଦୃଷ୍ଟି ଦେଇନଥିଲେ, ତାହାକୁ ନେଇ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କର୍ଲାମୁଣ୍ଡା ଅଧ୍ୟକ୍ଷା ଶ୍ରୀମତୀ କୁନି ସାହୁ ଏବଂ ବିଡିଓ ଶ୍ରୀମତୀ ପ୍ରିୟଦର୍ଶିନୀ ମିର୍ଦ୍ଧା ଗଣଧାରଣା ସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ଲୋକମାନଙ୍କ ସହିତ ଆଲୋଚନା କରି ଆଗାମୀ ଏକ ମାସ ମଧ୍ୟରେ ଅର୍ଥ ପ୍ରଦାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଶ୍ରୀମତୀ ଗଣଧାରଣା ହେଉ କିମ୍ବା ଅନ୍ୟ ଦାବିରେ ଅଟଳ ଥିବା ଜନସାଧାରଣଙ୍କ ସମସ୍ୟାକୁ ବୁଝି ଗ୍ରହଣଯୋଗ୍ୟ ପଦକ୍ଷେପ ନେଉଥିବାରୁ ଜନମହଲରେ ବେଶ୍ ପ୍ରଶଂସାର ପାତ୍ର ପାଲଟିଛନ୍ତି।
ଛଅଟା ଯେନ୍ ଖୋଲା ବନେଇଛୁ, ଜେଇ ଏଇ ବିଡ଼ିଓ ସମସ୍ତଙ୍କର ସହମତିରେ ବନେଇଛୁ। ଆଉ ସେଟା ବନେଇ ସାରିଲା ପରେ ବି 23 2020 ସେପ୍ଟେମ୍ବରରେ ଆମେ ଆଜ ପର୍ଯ୍ୟନ୍ତ କିଛି ବିଲ୍ ନାଇଁ ପାଇବା। ଯେହେତୁ ଆମର ଘରକେ ଯାଇକିନା ଲେବର ମେଟେରିଆଲ ସବେ ମେଟ୍ ହିସାବରେ ଯେହେତୁ ଆମେ କାମ କରୁଛୁ, ସବେ ଯାଇକିନା ଆମର ଘରେ ବହୁଛନ୍। ତ ଆମେ ଏବେ ବ୍ଲକ୍ ନା ବସିଛୁ, କାଲକେ ଟାଇମ୍ ପଡ଼ିଲେ କଲେକ୍ଟର ଅଫିସ୍ ନେ ବି ବସମୁ, ସେନ ଶୋଇମୁ। ଆମେ ଯେତେ ଧାରଣା ଅଛି ସବୁ ଦେବାର ଲାଗି ରେଡ଼ି ଅଛୁ। ଆର୍ ଲାଷ୍ଟକୁ ଆମେ ଇନ ଶୋଇମୁ, ଆଉ ନାଇଁ ଯାଉନ ବ୍ଲକ୍ ଅଫିସ୍। ଏଇଟା ତ ବାହାରେ କରିଛୁ, ଲାଷ୍ଟକୁ ଆଇନ ଉଲ୍ଲଙ୍ଘନ ହେଲେ ବି ଭିତରକେ ଯାଇକିନା ସେନ ଶୋଇମୁ, କାହିଁକି ଆମର ଘରେ ଆଇକିନା ଲେବର ସବୁ ଶୋଉଛନ୍।
ଆମର ଚାଷୀମାନଙ୍କର ପାଇଁ ଧାନ ଖୋଲା ହେବା ପାଇଁ ସର୍ବସାଧାରଣ ଜାଗାରେ ଟଙ୍କା ଆସିଥିଲା। ଆଉ ସେହି ଟଙ୍କାରେ କାମ ହେବା ପାଇଁ କର୍ଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଜେଇ ଯେଉଁ ଜାଗାରେ କେଚମେଣ୍ଟ ଥିଲା ସେଇ ଜାଗାକୁ ସବୁ ଦେଖାଇଥିବାରୁ ଆମେ ସେଇ ଜାଗାରେ କାମ କରିବା ପାଇଁ ମେଟ୍ ଆକାରରେ ସାମଗ୍ରୀ ଯୋଗାଇବା ପାଇଁ କହିଥିଲେ। ସେଥିରେ ରଡ଼୍, ସିମେଣ୍ଟ, ବାଲି, ମେଟାଲ ଅନେକ ପ୍ରକାର ଜିନିଷ ଯେତେ ଲାଗିଥିଲା ସେଥିରେ ଆଣି କାମ ସମ୍ପୂର୍ଣ୍ଣ କରିଥିବା ସତ୍ତ୍ୱେ ମଧ୍ୟ ସେପ୍ଟେମ୍ବର ମାସର 2020 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେଥିର ବିଲ୍ ପାଇପାରିନାହୁଁ। ଯାହାଫଳରେ ଆମେ ସେଥିର ପେମେଣ୍ଟ ଦେବା ପାଇଁ କୁଲି ମଜୁରୀ ଓ ଅନ୍ୟାନ୍ୟ ସାମଗ୍ରୀର ବହୁତ ଅସୁବିଧା ଭୋଗୁଛୁ। ତେଣୁ ଆଜି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅନୁରୋଧ କରୁଛୁ ଯେ ସେହି ଖୋଲାର ବିଲ୍ ପେମେଣ୍ଟ ଦେଲେ ଆମେ ବିଡ଼ିଓଙ୍କ ପାଖରେ ଚିରଉପକୃତ ହେବୁ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘର ଲୋନ୍ ଆଣିବା ହେଲା କାଳ, ବକେୟା ଅର୍ଥ ଶୁଝି ନପାରି ଅଘରୀ ହେଲେ ପୂରା ପରିବାର। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜନ୍ମ ଜୟନ୍ତୀକୁ ସରକାରୀ ଛୁଟି ଘୋଷଣା ପାଇଁ ଓଡ଼ିଆ ଜାଗରଣ ମଞ୍ଚ ପକ୍ଷରୁ ଦାବି। ମାନବିକତା ଦେଖାଇଲେ ମୟୂରଭଞ୍ଜ ଏସ୍ପି, ବୁଦ୍ଧିଜୀବୀ ମହଲରୁ ସାଉଁଟିଲେ ଢେର ସାରା ପ୍ରଶଂସା।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।